ମୋ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ, ମୋ ଜୀବନ ରକ୍ଷା କରିବା ପାଇଁ ମନ୍ଦିର ଯାଇଥିଲେ। ତାହେଲେ ତୁ ଅର୍ଚ୍ଚନାକୁ ଭୁଲ କେମିତି କହିପାରୁଛୁ?
ଦେବା, ମୁଁ ଏ ବେକାର କଥା ଶୁଣିବାକୁ ଏଠିକି ଆସିନି। ତେତେ ଘରକୁ ନେଇକିରି ଯିବା ପାଇଁ ଆସିଛି। ତୁ ଚାଲେ। ବାସ୍ ଦେବା, ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ମେତେ ଖାଲି ଗୋଟାଏ କଥା କହ, ତୋ ପାଇଁ ଇଏ ଜରୁରୀ ନା ତୋ ବୋଉ ବହୁତ ଜରୁରୀ? ଆଉ ତୁ ଏ ଅଲକ୍ଷଣୀ କଥା ଶୁଣିବୁ ନା ତୋ ବୋଉ କଥା ଶୁଣିବୁ? ଦେବା, ଏବେ ଏଠି ୟା ପାଇଁ ରହିବୁ ନା ତୋ ବୋଉ ସାଙ୍ଗରେ ଘରକୁ ଯିବୁ?
ଇଏ ତୁ କ'ଣ କହୁଛୁ ବୋଉ? ମୁଁ ତୋ ସହିତ ଯିବିନି ବୋଲି ତ ତୋତେ କହିନଥିଲି। କିନ୍ତୁ ତୁ ଅର୍ଚ୍ଚନାକୁ ଏମିତି ଦୋଷ କ'ଣ ପାଇଁ ଦେଉଛୁ? ସେଇଟା ଭୁଲ କଥା। ତୁ ତ ଓଲଟା ଅର୍ଚ୍ଚନାକୁ ପ୍ରଶଂସା କରିବା କଥା। ସେ ମୋ ଜୀବନ ବଞ୍ଚାଇବା ପାଇଁ ମନ୍ଦିରକୁ ଯାଇଥିଲେ, ସାରା ରାତି ସେଠି ଥିଲେ।
ହେରେ ଦେବା, ସାରା ରାତି ମୁଁ ତ ତୋ ପାଇଁ ଶୋଇପାରିନି, କାଇଁ ମୋ ପାଇଁ ତ ତୁ ଦୀପଦ କହୁନୁ? ଆଉ ତୋ ଆଖିରେ ଇଏ ମହାନ ହେଇଗଲା। ହୋ, ମୁଁ ବୁଝିଲି, ମୁଁ ତୋ ମା, ଆଉ ମା ତ ପିଲା ପାଇଁ ଚିନ୍ତା କରିବା ସାଧାରଣ କଥା ନା? ଏଇଆ କହୁଛୁ ତୁ ନା?
ନାଇଁ ବୋଉ, ମୁଁ ସେମିତି କେବେ ବି ଭାବିନି। ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ମୁଁ ତତେ ସବୁଠୁ ଅଧିକା ଭଲ ପାଏ। ତା ମାନେ ନୁହେଁ ଯେ ମୁଁ ଅର୍ଚ୍ଚନାକୁ ଭଲ ପାଇପାରିବିନି। ନାଇଁ ନାଇଁ, ମାନେ ମୋ କହିବା ଅର୍ଥ ଥିଲା କି ସାଙ୍ଗ ହିସାବରେ।
ହଉ, ତୁ ତାରି ପାଖରେ ରହ, ମୁଁ ଏକା ଫେରିଯିବି। ମୁଁ ଏଇଥିରୁ ବୁଝିଯିବି ତୋ ନଜରରେ ତୋ ମା ଜାଗା କୋଉଠି।
ବୋଉ, ତୁ ମୋ କଥା ବୁଝୁନୁ କ'ଣ ପାଇଁ?
ବୋଉ, ଆପଣ ଏମିତି କୁହନ୍ତୁନି। ଆପଣ ଭଲରେ ଜାଣିଛନ୍ତି ସେ ଆପଣଙ୍କୁ କେତେ ଭଲ ପାଆନ୍ତି। ମୁଁ ଆପଣଙ୍କୁ କହୁଛି, ସେ ଆପଣଙ୍କ ସାଙ୍ଗରେ ହିଁ ଘରକୁ ଯିବେ।
ହେଇ, ତେତେ ମୁଁ କିଛି ପଚାରିଛି? ତୁ କାହିଁକି ମଝିରେ ମୁହଁ ହଲଉଛୁ ବା? ବାସ୍ ଦେବା, ତୁ ଯଦି ତୋ ବୋଉକୁ ଟିକେ ଭଲ ପାଉଥିବୁ ତାହେଲେ ଏବେ ଏଉଠୁ ମୋ ସାଙ୍ଗରେ ଯିବୁ। ଦେବା, ତୁ ବାହାରିବୁ କି ନାହିଁ? ତୁ କ'ଣ ଭାବିଛୁ ମୋ ଦେବା ତୋ କଥାରେ ବସ୍ ଉଠବ, ତୋ ହିସାବରେ ଚଳିବ, ଆଉ ମୁଁ ତୋ ଉପରେ ନିର୍ଭର କରି ଚାଲିବି? ହଁ,
ମୋତେ କ୍ଷମା କରିବେ ବୋଉ, କିନ୍ତୁ ଆପଣ ଅଯଥାରେ ମୋତେ ଦୋଷ ଦେଉଛନ୍ତି।